ଆମେ ଆସିବନି ଏଠିକି। ତୋରି ପାଇଁ ଆମର ଏମିତି ଅବସ୍ଥା ହେଇଛି। ଆମକୁ ତଳକୁ ଓହ୍ଲାରେ। ହଁ, ଓହ୍ଲୁଛି, ଓହ୍ଲୁଛି। ଆମେ ଏଠୁ ପଳେଇବା। କାଟିଆ।
ଆରେ ଆରେ ସନିଆ, ଇଏ ରାତି ବହୁତ ହେଇଗଲାଣି ରେ। ଆରେ ରଙ୍କ ଭାଇ, ଇଏ ତମକୁ ମୁଁ କହୁଥିଲି ଜଲ୍ଦି ଚାଲ, ଜଲ୍ଦି ଚାଲ ବୋଲି, ଦେଖୁଛ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଆମ ଗାଁ ମୁଣ୍ଡରେ ବି ପହଞ୍ଚିନେ। ଆରେ ଆରେ, ଚିନ୍ତା କଣ ପାଇଁ କରୁଛୁ? ମୁଁ ଅଛି ବା, ଚାଲେ। ଇଏ ହେଇଠି ରଙ୍କ ଭାଇ, ଇଏ ତମେ ଥିଲେ କଣ ହବ? ଆମ ଗାଁ ମୁଣ୍ଡରେ ଯୋଉ ରାଜମହଲ ଅଛି, ସେଇ ରାସ୍ତା ଦେଇକି ତ ଆମକୁ ଗାଁ ଭିତରକୁ ଯିବା ପାଇଁ ପଡିବ। ଆଉ ତମେ ଜାଣିନ କି ସେ ରାଜମହଲରେ ଭୂତ ରୁହନ୍ତି ବୋଲି? ଆରେ ହଁ ରେ ସନିଆ, ହଁ, ମୁଁ ସବୁ ଜାଣିଛି। ଆରେ ଆମେ ଦି ଜଣ ଅଛନ୍ତି ନା, ତୁ ତ ଡରୁଛୁ କାହିଁକି? ଆମର କି କିଛି ହବନି। ଦି ଜଣ ହାତକୁ ଧରିକି ଚିପି ଚାପିକି ପଳେଇବା ଏକାଥରେ। ଆ ହଉ ରଙ୍କ ଭାଇ, ଚାଲ ଜଲ୍ଦି ଯିବା ଚାଲ, ନହେଲେ ଆହୁରି ଲେଟ୍ ହେଇଯିବ। ଏ ରଙ୍କ ଭାଇ, ମତେ କାହିଁକି ବେଶୀ ଡର ଡର ମାଡୁଛି। ଆରେ ତୁ ଡରୁଛୁ କାହିଁକି? ଆରେ ତୁ ଯେତେ ଡରିବୁ ନା, ଡର ଆମକୁ ସେତେ ଡରେଇବ। କି ବାଳ କଥା କହୁଛ କହିଲ ରଙ୍କ ଭାଇ? ସାମ୍ନାରେ ଦେଖୁଛ ଟି ରାଜମହଲ ଅଛି, ସେଇଟାକୁ କ୍ରସ୍ କରିକି ଆମକୁ ଆମ ଗାଁକୁ ଯିବା ପାଇଁ ପଡିବ। ଯଦି ସେଇ ବାଟରେ ଆମକୁ ଭୂତ ଧରିନେଲା ନା? ଆରେ ଆରେ, କିଛି ହବନି କହୁଛି ପରା, ଚାଲେ ଚାଲେ। ଏ ରଙ୍କ ଭାଇ, ଛିଡା ଲୋ କାହିଁକି? ଚାଲ ଜଲ୍ଦି। ହଁ। ଆରେ ସନିଆ, ଇଏ ରାଜମହଲ ତ 5 ବର୍ଷ ଧରିକି ବନ୍ଦ ପଡିଛି, କିନ୍ତୁ ତା ଭିତରେ ଲାଇଟ୍ କଣ ଜଳୁଛି? କିଏ ରହୁଛି କି? ତମ ମା ଘଇତା ରହୁଛି, ତମେ ଚାଲିଲ, ଯିଏ ରହୁଛି ରହୁ ସେଠି। ରଙ୍କ ଭାଇ, ଇଏ ସବୁ ସାଉଣ୍ଡ କଣ? ଆରେ ମୁଁ କେମିତି ଜାଣିବି? ମୋ ଶ୍ୱଶୁର ଘର ନା କଣ ଏଇଟା, ମୁଁ ତତେ କହିବି?
ଆସ ଆସ, ଭିତରକୁ ଆସ, ଆସ ଭିତରକୁ ଆସ।
ଆରେ ସୋନିଆ, ଚାଲ ଜଲ୍ଦି। ସୁଭଦ୍ରା ଟଙ୍କାଟି ଯେମିତି ଆସିଲା, ବ୍ୟାଙ୍କକୁ ଗଲା, ମାଇକିନା ଉଠେଇ ଆଣିଲା। ହାଫ ପ୍ୟାଣ୍ଟ ଗୋଟେ କିଣି ଆଣ ବୋଲି ମତେ ପଠାଇଲା, ହାତରେ 200 ଟଙ୍କା ଦେଲା। ପ୍ୟାଣ୍ଟ ଗୋଟେ କିଣି ଧରି ଆଣି ମୁଁ ଘରେ ଥୋଇଥିଲି। ଶୋଇଲା ବେଳେ କଟକଟ ସାଉଣ୍ଡ ମୁଁ ଗୋଟେ ଶୁଣିଦେଲି। ଆରେ ଅଧା ରାତିରୁ ମୁଁ ଯେତେବେଳେ ଉଠି ଦେଖିଲି ଇଏ କଣ ହେଇଛି, କଟକଟ ସାଉଣ୍ଡ କଣ ଶୁଭୁଛି ଟିକେ ଦେଖେ। ଯେତେବେଳେ ମୁଁ ଟର୍ଚ ମାରିକି ଦେଖି ଦେଇଛି, ମୂଷା କାଟୁଥିଲା ନୂଆ ପ୍ୟାଣ୍ଟକୁ ମୋର, ମୂଷା କାଟୁଥିଲା, ଫାଡି ଦେଇଥିଲା ଗାଣ୍ଡି ପଟୁ ପୁରା କାଟି ଖାଇ ଯାଇଥିଲା। ୱାଉ ବା ଜନାର୍ଦ୍ଦନ ମଉସା, ଆ କଣ ଗୀତ ଗାଇଲ ମ, ଆ ପୁରା ଚାଙ୍ଗା। ଇଏ କଣ କି ବାପାଟା ଝାଟିଆ, ଇଏ ନାତି ନାତୁଣୀ ଗୁଡା ଖାଲି ସେଇ ଟିଭିରେ ଗୀତ ବଜେଇ ଖାଲି ଦେଖୁଛନ୍ତି, ନାଚୁଛନ୍ତି। ଇଏ ସେଇ ଗୀତକୁ ଶୁଣି ଶୁଣିକି ଆଉ ମୁଁ ଗୋଟେ ବନେଇ ଚୁନେଇକି ଗୀତ ଗୋଟେ ଗାଇଦେଲି। ଆଉ ଇଏ ହେଇଠି ଜନାର୍ଦ୍ଦନ ମଉସା, ଆମ ଝାଟିଆ ଭାଇ ପୁଅ କାଠିଆ ନୁହଁ କି, ସିଏ ବି ଏମିତି ବନେଇ ଚୁନେଇକି ଗୀତ ଗାଏ, କିନ୍ତୁ ସେଟା ଫାଡାଟା ଲଫଙ୍ଗାଟା ଖାଲି ଇଆଡୁ ସିଆଡୁ ଖାଲି ମିଶେଇ ମାସେଇ ଗାଏ, ତା ଗୀତରେ କେତେ ଅଶ୍ଳୀଳତା। ତମ ଗୀତ କିନ୍ତୁ ପୁରା ଚାଙ୍ଗା। ହଁ, ଠିକ ଠିକ। କିରେ ରଙ୍କ, ସନିଆ, ଇଏ ସମସ୍ତେ ମୋ ଗୀତକୁ ତାରିଫ କଲେ, ତମେ କଣ ସେତେବେଳୁ ମୋଟାକୁ ଏମିତି କରି ବସଛ? ଏକ କଣ ହେଇଛି କି? ଆ କଣ ଆଉ ହବ ଜନାର୍ଦ୍ଦନ ମଉସା, କାଲି ରାତି କଥା ମୁଣ୍ଡରୁ ଗଲେ ସିନା ମୁଁ ଆଉ କଣ ଭାବିବି। କିରେ ରଙ୍କ, କାଲି ରାତିରେ ଏମିତି କା ଘରେ ପଶୁଥିଲୁ କି ତୋର ସେଇ କଥାଟା ଏପର୍ଯ୍ୟନ୍ତ ମନରୁ ଯାଉନି? ଆ ମଉସା, ଇଏ କଣ କହୁଛ? ଆମେ କା ଘରେ କାହିଁ ପଶିବୁ? ଆରେ କାଲି ଆମେ ଯାଇଥିଲୁ ସହର ବାହାରକୁ। ଆ ସନିଆର ମୋର ଫେରୁ ଫେରୁ କାଲି ଟିକେ ରାତି ହେଇଗଲା। ଆଉ ତମେ ମାନେ ସବୁ ତ ଜାଣିଛ, ଆମ ଗାଁ ଭିତରକୁ ପଶିବା ପାଇଁ ହେଲେ ସେ ରାଜମହଲ ବାଟ ଦେଇକି ଆସିବା ପାଇଁ ପଡିବ। କାଲି ଯେତେବେଳେ ସେ ରାଜମହଲ ବାଟ ଦେଇକି ଆସିଛୁ, ବିଶ୍ୱାସ କରିବନି ତମେ ମାନେ, କେତେ ଭୟଙ୍କର ଆୱାଜ ସବୁ ବାହାରୁଥିଲା। ପକ୍ଷୀ କରେ ଚିଚି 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 ଚିଚି, ତାପରେ କିଏ ଗୋଟେ ହସିଲା। ଆଉ ଜାଣିଛୁ, ଆମକୁ ଡାକିଲା, କହିଲା ଆସ ଆସ, ଏଠିକି ଆସ। ଏଇଭଳିଆ ଡାକିକି ଖିଲି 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 ମାରି ହସୁଥିଲା କାଲି। ଆମେ ଦି ଜଣ ଯେତେବେଳେ ଏଇ କଥାଟାକୁ ଶୁଣିଲୁ ଆଉ ଦେଖିଲୁ, ଆମ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଗଲା। ଆଉ ଆମେ କଳେ ବଳେ କୌଶଳେ ନିଜ ଜୀବନ ବଚେଇକି ଦୌଡ଼ିକି ପଳେଇ ଆସୁ। କାଲି ରାତିରୁ ଏଇ କଥାଟା ବା ମୁଣ୍ଡରୁ ଯାଉନି।
ଆରେ ଆରେ, ତ ତମେ ଜାଣିନଥିଲ କି ସେ ରାଜମହଲରେ ଭୂତ ରୁହେ ବୋଲି? ଏ ତ ତମେ ଏତେ ରାତି ଲେଟ୍ କାଇଁ କରୁଥିଲ? ଆମ ମଉସା, ମୁଁ କେତେବେଳୁ କହୁଥିଲି ଚାଲ ଚାଲ ଯିବା ବୋଲି, ରାତି ହେଇଯିବ, ରାତି ହେଇଯିବ। ଏ ତ ସବୁ ଏଇ ରଙ୍କ ଭାଇ ପାଇଁ, ରଙ୍କ ଭାଇ ଲେଟ୍ କଲା। ଆଉ ମୁଁ କଣ ଜାଣିଥିଲି ଏତେ ରାତି ହେଇଯିବ? ଏମିତିରେ ବି ଆମେ ଠିକ ବାହାରି ଆସିଲୁ, 4ଟା ବସରେ ପଳେଇ ଆସିଥାନ୍ତୁ, କିନ୍ତୁ ଆମେ ଠିକ ଆସିଲା ଟାଇମରେ ବସ୍ ଛାଡ଼ି ଦେଇଥିଲା। ତାପର ବସ୍ ପୁଣି 7ଟାରେ ଥିଲା, ସେଇ ବସରେ ଆସିଲା ବେଳକୁ ତ ରାତି ହେଇଗଲା। ଆଉ ଇଏ ହେଇଠି ମଉସା, ଇଏ ସତରେ କଣ ସେଠି ଭୂତ ରହୁଛନ୍ତି? ଆରେ ହଁ ରେ ବାପାଟା, ହଁ ସତ। ସେଇ ରାଜମହଲ ହଉଛି 500 ବର୍ଷ ତଳର ମହଲ। 500 ବର୍ଷ ଧରିକି ସେ ମହଲ ପୁରା ବନ୍ଦ ଅଛି, ସେଇଠି କେହି ବି ରୁହନ୍ତିନି। ଆଉ ରାତିରେ କେତେ ସବୁ ଆୱାଜ ସବୁ ସେଇଠି ସବୁ ବାହାରେ। ଆରେ ଆମ ପୂର୍ବରୁ ଆମ ଗାଁର ଯୋଉ ପୂର୍ବପୁରୁଷ ସବୁ ନଥିଲେ, ବଡ ବଢିଆ ମୁରବୀ, ସେମାନେ ବା କାହାଣୀ କହୁଥିଲେ ଆମକୁ। ଏ ରାଜମହଲର ପୁରା ରାଜମହଲ ନିବାସୀକୁ ଇଂରେଜ ମାନେ ତାଲା ବନ୍ଦ କରିକି ରାଜମହଲରେ ସମସ୍ତଙ୍କୁ ଜିଅନ୍ତା ଜଳେଇ ଦେଇଥିଲେ। ସେଇ ଦିନରୁ ଲୋକ ସବୁ କେତେ ସବୁ କାହାଣୀ ବନଉଛନ୍ତି। ରାଜମହଲରେ ଖାଲି ଗୋଟେ ଭୂତ ନାହିଁ, ରାଜମହଲରେ କେତେ ଭୂତ। ରାଜା ରାଣୀ, ରାଜା ରାଣୀଙ୍କର ପିଲା ଛୁଆ, ତାଙ୍କ ଦାଦା ଖୁଡି, ଆଉ ରାଜମହଲରେ ଯୋଉମାନେ ଚାକର ବାକର, ସମସ୍ତଙ୍କ ଭୂତ ସେଇ ରାଜମହଲରେ ଅଛି। ଆଉ ଲୋକେ ଏକଥା ବି କୁହନ୍ତି, ସେଇ ରାଜମହଲ ଭିତରକୁ ଥରେ ଯିଏ ପଳାଏ ସେ ଆଉ କେବେ ବି ବାହାରକୁ ବାହାରି ପାରେ ନା। ଆଉ ଗୋଟେ କଥା ତମେ ମାନେ ଭଲ ଭାବରେ ମନେ ରଖିଦିଅ, ରାଜମହଲ ବାହାରେ ଭୂତ ତମମାନଙ୍କର କିଛି ବି କରିପାରିବନି, କିନ୍ତୁ ସେ ବହୁତ ସାରା ଆୱାଜ ବାହାର କରିବ, ତମକୁ ଭିତରକୁ ଡାକିବ। ସେ ଏମିତି ଆକ୍ଟିଂ କରିବ ଯେମିତି ତମେ ସତରେ ଭିତରକୁ ପଳେଇବ, କିନ୍ତୁ ତମେ ଯଦି ଥରେ ଭିତରକୁ ପଳାଅ ତାହେଲେ ତମେ ଆଉ କେବେ ବି ବାହାରି ପାରିବନି। ଯେତେବେଳେ ବି ଭୁଲ ବକତରେ ତମେ ରାଜମହଲ ବାହାର ଦେଇକି ଯାଉଥିବ, ତମେ ସବୁବେଳେ ଗୋଟେ କଥା ମନେ ରଖିବ, ଯିଏ ତମକୁ ଯେତେ ଡାକୁ, ଯୋଉ ଆୱାଜ କରି ଡାକୁ, ତମେ କେବେ ବି ରାଜମହଲକୁ ଚାହିଁବନି ଆଉ ସେ ରାଜମହଲ ଭିତରକୁ ଯିବନି।
ଆଇଏ ହେଇଟି ସାତ, ଖାଲି ଖାଲି କାହିଁ କହିଲୁ ସମସ୍ତଙ୍କୁ ଚୁତିଆ ବନଉଛୁ? ଆରେ ଆଜିକା ଟାଇମରେ ବି ତୁ ଭୂତ ପ୍ରେତ କଥା କହୁଛୁ? କାହିଁକି ସେ ସମସ୍ତଙ୍କୁ ଡରଉଛୁ? ଆରେ ଭୂତ ପ୍ରେତ ବୋଲି ସେମିତି କିଛି ନଥାଏ।
ଏ କାଠିଆ, ବଡ ମୁରବୀଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି ସେ କଥା ତୁ ଶିଖିନୁ?
ଆଚ୍ଛା, ତାହେଲେ ତମେ କହୁଛ ବଡ ମୁରବୀ ଯାହା ନାହିଁ ତା କହିବେ, ଆମକୁ ଚୁତିଆ ବନେଇବେ, ଆମେ ତାଙ୍କ କଥାରେ ହଁରେ ହଁ ମାରିବୁ ନାଇଁ?
ଆରେ ଆରେ ବାବା, ବାପାଟା କାଠିଆ, ଆରେ ଯା ତା ନାହିଁ ରେ, ଏଟା ହଉଛି ସତ କଥା। 500 ବର୍ଷ ତଳର ଏଟା କାହାଣୀ, ଏଟା ସତ କଥା। ଆଉ ଆଜି ପର୍ଯ୍ୟନ୍ତ ସେ ରାଜମହଲକୁ ଯିଏ ବି ଯାଇଛି ସେ କେବେ ବି ଫେରିନି। ଆରେ ଆରେ କାଠିଆ, ଇଏ ମଉସା ସତ କଥା କହୁଛନ୍ତି। ଆରେ କାଲି ବା ଆମେ ନିଜେ ଅଙ୍ଗେ ଲିଭେଇକି ଆସିଛୁ। ଆରେ ବାପାଟା, ସେଇ ରାଜମହଲ 500 ବର୍ଷ ଧରିକି ବନ୍ଦ ଅଛି, ତା ଭିତରକୁ କେହି ବି ଯାଆନ୍ତିନି, ଆଉ ଯୋଉମାନେ ଯାଆନ୍ତି ସେମାନେ ବାହାରକୁ ଆଉ ଫେରନ୍ତିନି। କିନ୍ତୁ ବାପାଟା, ଗୋଟେ କଥା ଶୁଣିଲେ ତୁ ଆଶ୍ଚର୍ଯ୍ୟ ହବୁ, ସେଇ ରାଜମହଲରେ ସନ୍ଧ୍ୟା ହେଇଯିବ ମାନେ ରାତି ସାରା ଲାଇଟ୍ ଜଳେ।
ହେଇଟି ରଙ୍କ ମଉସା, ଇଏ ତମ ଚନ୍ଦା ମୁଣ୍ଡରେ ତମ ମାଇକିନା ଝାଡୁ ପାର ଦେଇଛି କି? ତମ ମୁଣ୍ଡ ଫୁଣ୍ଡ କାମ କରୁନି? ଏକରେ ତ ତମେ କହୁଛ ସେ ରାଜମହଲ 500 ବର୍ଷ ଧରିକି ବନ୍ଦ ଅଛି, ସେ ରାଜମହଲ ଭିତରକୁ ଯାଆନ୍ତିନି। ଯଦି ସେ ରାଜମହଲ ଭିତରକୁ କେହି ଯାଆନ୍ତିନି, ତାହେଲେ ଲାଇଟ୍ କୋଉଥିପାଇଁ ଜଳେ? କଣ ଭୂତମାନେ ଓଡ଼ିଶୀ ଡ୍ୟାନ୍ସ କରନ୍ତି ରାଜମହଲ ଭିତରେ?
ଏ କାଠିଆ, ଆରେ ତୁ ଏତେ ଯୁକ୍ତି କଣ କହୁଛୁ? ଆରେ କିଏ କଣ କହୁଛି, ବଡ ହବ ଛୋଟ ହବ, ତୋର କିଛି ବି କାଣ୍ଡ ଜ୍ଞାନ ନାହିଁ, ଯାହାକୁ ନାହିଁ ତା କଥା କହି ପକଉଛୁ।
ଓହୋ ବାପା, ତମେ ବି ଏଇ କଥା ସବୁ ବିଶ୍ୱାସ କରୁଛ? ଆରେ ସେମିତି କିଛି ନୁହଁ, ମତେ ଲାଗୁଛି କୋଉ ଗୋଟେ ଗ୍ୟାଙ୍ଗ ଫ୍ୟାଙ୍ଗ ବୋଧେ ସେ ରାଜମହଲକୁ କବ୍ଜା କରିଛନ୍ତି କି କିଛି ଗୋଟେ ଇଲିଗାଲି କାମ କରନ୍ତି। ନହେଲେ ତମେ କହୁନ ରାତିରେ ଲାଇଟ୍ ସେଠି କୋଉଠି ଜଳିବ? ନାଇଁ, ମୁଁ ଗୋଟେ ମିନିଟ ପାଇଁ ମାନିନେଲି ସେଠି ଭୂତ ସତରେ ଅଛନ୍ତି। ତମେ ମତେ ଗୋଟେ କଥା କୁହ, ଭୂତ ତ ବହୁତ ପାୱାରଫୁଲ, ସେ ତାଙ୍କର ତ ଲାଇଟ୍ ଫାଇଟ୍ କିଛି ଦରକାର ହୁଏନା, ଏଠି ସେଠି ସେ ଯଦି ସବୁଆଡେ ଯାଇପାରିବେ, ସବୁଆଡେ ଦେଖିପାରିବେ, ତାହେଲେ ଲାଇଟ୍ ଜଳିବା ଦରକାର କଣ? ସେଠି ଲାଇଟ୍ କାହିଁକି ଜଳେ?
ଆରେ ଆରେ ବାପାଟା, ସେଟା ହଉଛି ରାଜମହଲର ନିୟମ। ସନ୍ଧ୍ୟା ହେଲା ମାନେ ରାଜମହଲରେ ଆଗରୁ ଲାଇଟ୍ ଜଳୁଥିଲା, ସେଇଥିପାଇଁ ଭୂତ ମଲା ପରେ ବି ତାଙ୍କ ରାଜମହଲରେ ସେମାନେ ଲାଇଟ୍ ଜଳେଇକି ରଖନ୍ତି।
ଓ ବାଳ କଥା କହୁଛ, ଭୂତ ରାତି ହେଲା ମାନେ ଲାଇଟ୍ ଜଳେଇକି ରଖନ୍ତି ନାଇଁ?
ଏ କାଠିଆ, ତୁ ସେତେବେଳୁ ଭର ଭର ହେଇକି ଏତେ କଥା ଯୋଉ କହି ପକଉଛୁ, ଦେଖିଆ ଦେଖିଆ, ତୁ ଯାଇକି ଗୋଟେ ଦିନ ସେ ରାଜମହଲରେ ରହିକି ଆସିଲୁ।
ହଁ, ମୁଁ ରହିଯିବି, ସେଥିରେ କୋଉ ବଡ କଥା କି? ଓ ବାଳ ଗୋଟେ ତ, ତମେ ରାଜମହଲକୁ ଏତେ ଡରୁଛ? ଆରେ ଭୂତ ଭୂତ କିଛି ନାହାନ୍ତି।
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ଯା ଯା ଯା, ତୁ ଆଜି ରାତିରେ ସେ ରାଜମହଲ ଭିତରକୁ ଯା ଆଉ ରହିକି କାଲି ସକାଳୁ ତୁ ବାହାରିକି ଆସିକି ଦେଖା, ତାପରେ ତ ଆମେ ମାନିଯିବୁ ଯେ ସେ ରାଜମହଲ ଭୂତ ଭୂତ ବୋଲି କିଛି ନାହାନ୍ତି।
ଓ ହେଲୋ ମିଷ୍ଟର ଚନ୍ଦା ମୁଣ୍ଡିଆ, ଖାଲି ମୁଁ ଏକା ନୁହଁ, ମୋ ସାଙ୍ଗମାନେ ବି ମୋ ସହିତ ଯିବେ, ଆଉ ଆମେ ପୁରା ସେ ରାଜମହଲରେ କଟେଇକି ଆସିବୁ, ନାଚି ଗାଇକି ଭିଡିଓ କରିକି ତମକୁ ଆଣି ଦେଖେଇବୁ। ଏ ଏ ଏ ଏ କାଠିଆ, ତୁ ଆମକୁ ଫସଉଛୁ କଣ? ତୁ ଏକୁଟିଆ ଯା, ମୋର ଯିବାର ନାହିଁ।
ଆୟା ହଁ ଲେ କାଠିଆ, ଇଏ ମୁଁ ବି ଯିବିନି। ଏ ତୁ ଦା, ତୁ ଏକିଟିଆ ଦା, ତୁ ଏକିଟିଆ ନାଚିକି ଭିଡିଓ କରିକି ଆନେ, ଆମେ ଯିବୁନୁ।
ଆବେ ଶଳା, କେତେ ବଡ ଡରୁଆ କି ବେ! ଆରେ ମୁଁ ଅଛି ମାନେ ଟେନସନ କାଇଁ ନଉଛ? ସେ ରାଜମହଲ କିଛି ବି ନାହିଁ, ତମେ ମୋ ସହିତ ଯିବ ମାନେ ଯିବ।
ଏ କାଠିଆ, ଏତେ ବାହାଦୁରୀ ମାରିବା ଦରକାର ନାହିଁ, ଚୁପଚାପ ଘରକୁ ଯା।
ନାଇଁ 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 ବାପା, ମୁଁ ଚ୍ୟାଲେଞ୍ଜ ମାରି ସାରିଛି ମାନେ ମୁଁ ଆଉ ପାଦ ପଛକୁ ନେବିନି। ଆଜି ରାତିରେ ସେ ରାଜମହଲକୁ ଯିବି ଆଉ ପୁରା ରାତି ମୁଁ ସେ ରାଜମହଲ।
କଟେଇକି ଆସିବି।
ଅନେଇଲୁ କାଠିଆ, ତ କର୍ଣ୍ଣମୂଳିଆ ଗୋଟେ ବ୍ରହ୍ମ ଚଟକଣା ଦେବି, ତୋର ସବୁ ରଙ୍ଗ ଛଡ଼େଇ ଦେବି।
ଆସ ଏଠୁ।
ଆରେ ଆରେ ବାପାଟା ଝାଟିଆ, ଇଏ ରାତିରେ ତୋ ପୁଅକୁ ଛାଡ଼ିବୁନି। ସତ କହୁଛି, ସେ ରାଜମହଲ ବହୁତ ଖତରନାକ। ଆରେ ହଁ ମଉସା, ମୁଁ କଣ ଜାଣିନି ସେ ରାଜମହଲରେ ଭୂତ ଅଛନ୍ତି କି ନାହିଁ? ସେ ରାଜମହଲ ସତରେ ଭୂତ ଅଛନ୍ତି, ଆଉ ମୁଁ ଜାଣିଛି ସେ ରାଜମହଲ ବହୁତ ଖତରନାକ। ତମେ ଜମା ଚିନ୍ତା କର ନା, ସନ୍ଧ୍ୟା ହେଇସାରୁ ତ ତା ମୁଣ୍ଡ ଆପେ ଥଣ୍ଡା ହେଇଯାଉନି। ଆଉ ରଙ୍କ ଭାଇ, ତୁ ବି କେମିତିକା ମଣିଷ କହନି? ଆଉ ତୁ ଜାଣିଛୁ କାଠିଆଟା ବାଳୁଙ୍ଗା ଦୁଷ୍ଟଟା, ଆରେ ତା ସହିତ ତୋର ଚ୍ୟାଲେଞ୍ଜ ମାରିବା କଣ ଦରକାର ଥିଲା? ଆହା ହା, ତତେ ଖାଲି ମୋ କଥାରେ ଦେଖାଗଲା, ଆଉ ତୋ ପୁଅ ଏତେ ବଡ ବଡ କଥା କହୁଥିଲା ସେଟା ତତେ ଦେଖାଗଲାନି। ହେ, ତମମାନଙ୍କୁ ମୁଁ ବୁଝେଇ ପାରିବିନି।
ଶଳା ଏମାନେ ତ ମତେ ଚୁତିଆ ଭାବୁଛନ୍ତି। ଆଉ ଯା ନାହିଁ ଯା ନାହିଁ ତା କହିଯିବେ, ମୁଁ ମାନିବା ପାଇଁ ବାଧ୍ୟ। ଆଉ ଦେଖେଇଦେବି, ଦେଖେଇଦେବି, ଦେଖେଇଦେବି। ଆଜି ମୁଁ ରାଜମହଲକୁ ଯାଇକି ରାତି ସାରା ରହିକି ମୁଁ ସମସ୍ତଙ୍କୁ ଦେଖେଇଦେବି ସେ ରାଜମହଲ ଭୂତ ଭୂତ ବୋଲି କିଛି ନାହାନ୍ତି। ଏ ଏ ଏ କାଠିଆ, ଇଏ ଶଳା କଣ ପାଗଳ ଭଳିଆ କଣ କହୁଛୁ? ଆବେ ତୁ ସେ ରାଜମହଲକୁ ଯିବୁ? ଆବେ ମୁଁ ଏକା ନୁହଁ, ତମେ ଦି ଜଣ ବି ମୋ ସହିତ ଯିବ।
ଏ ଏ କାତିଆ, ଇଏ ତ ତୋ କାନ୍ଦି କୁନ୍ଦେଇ ହଉଛି, ତୁ ତା ଆମେ ଯିବୁନି।
ହଁ, କାଠିଆ, ଆମେ ଯିବୁନି। ଆମେ ବିଶ୍ୱାସ କରୁଛୁ ସେ ରାଜମହଲ ଭୂତ ଭୂତ ଅଛନ୍ତି ବୋଲି। ଆମର ସେ ରିସ୍କ ନେବା ଦରକାର ନାହିଁ। ତୁ ଏକିଟା ଯା, ତୁ ଯଦି ଗାଣ୍ଡି ନ ପାଇଁ ଚାହୁଁ। ମା ଗିଆ ଶଳା ଡରୁଆ କୋଉଠିକାର, ଏମିତି ତମକୁ ସବୁ ଭୂତ ଗାଣ୍ଡି ମାରିଦଉଛି ନାଇଁ ରେ? ତମେ ଶଳା ମୋ ସହିତ ଯିବ ମାନେ ଯିବ, ଆଉ ତମେ ଯଦି ମୋ ସହିତ ନ ଯାଅ ତାହେଲେ ଆଜିଠୁ ତମର ମୋର ଦୋସ୍ତି ଶେଷ। ଏ ଏ ଏ ଏ କାଠିଆ, ଏବେ ଇଏ କଣ କହୁଛୁ? ମୁଁ ଯାହା କହୁଛି ଠିକ କହୁଛି। ତମେ ମତେ କୁହ, ତମେ ମୋ ସହିତ ଯିବ କି ନାହିଁ?
ଆଲେ କାତିଆ, ତୁ ବୁଝୁନୁ କଣ ପାଇଁ?
ମୁଁ କିଛି ବୁଝିବା ପାଇଁ ଚାହୁଁନି। ତମେ ମାନେ ମୋ ସହିତ ଯିବ କି ନାହିଁ, ହଁ ନା ନା? ହଁ, ଯିବି ଯିବି।
ତା ଠିକ ଅଛି, ମୁଁ ବି ଯିବି।
ଏଇ ହେଲା ନା କଥା। ଆରେ ତମେ ମାନେ ଜମା ବି ଟେନସନ ନିଅ ନା, ସେ ରାଜମହଲ ଭିତରେ କିଛି ବି ନାହିଁ। ଆରେ ଲୋକମାନେ ଫାଲତୁ ଫାଲତୁ ଖାଲି ମାନେ ସମସ୍ତଙ୍କୁ କହିକି ଡରେଇକି ରଖିଛନ୍ତି ସେ ରାଜମହଲ ଭୂତ ଅଛି। ରାଜମହଲ କିଛି ବି ନାହିଁ। ଏଇ ଶୁଣ, ଆଜି ରାତି ଠିକ 11ଟା ହବ ମାନେ ତମେ ମାନେ ଗାଁ ମୁଣ୍ଡରେ ଦେଖା କର ମୋ ସହିତ, ଆମେ ସେଇଠୁ ମିଶିକି ଯିବା ରାଜମହଲକୁ। ମନେ ରୁହେ ଯେମିତି, ଠିକ ରାତି 11ଟା। ଶଳା ଇଏ ନିଜେ ତ ମରିବ ମରିବ, ତା ସହିତ ଆମକୁ ବି ମାରିବ। ହଉ, ଦୋଷୀ ଯେତେବେଳେ କରିଛୁ ସେତେବେଳେ ନିଭେଇବା ପାଇଁ ତ ପଡିବ ନା।
କିରେ କାଠିଆ, ଇଏ ରାତି ଆସି 11ଟା ବାଜିଲାଣି, ତୁ କୁଆଡେ ବାହାରିଲୁ?
ବାପା, ଇଏ ସକାଳ ଆଜି ଗାଁ ଦାଣ୍ଡରେ କଣ ଥିଲା ମନେ ନାହିଁ କି? ମୁଁ କହିଥିଲି ବା ରାଜମହଲକୁ ଯାଇକି ଆଜି ଗୋଟେ ରାତି କଟେଇକି ଆସିବି।
ଆରେ ଆରେ ଆରେ, ସେ ଚାଣ୍ଡାଳ, ତୁ ଇଏ କଣ କହୁଛୁ? ଏ ରାତି ଆସି 11ଟା ବାଜିଲାଣି, ତୁ ରାଜମହଲକୁ ଯିବୁ? ହେଇଠି ଅନେଇଲୁ କାଠିଆ, ବାଡେଇକି ତ ଫଡିଆ ଭାଙ୍ଗିଦେବି। ଚୁପଚାପ ତୋ ରୁମକୁ ଯା।
ବାପା, ଇଏ ସକାଳେ ମୁଁ ସେ ରଙ୍କ ବୁଢାକୁ ବା ଚ୍ୟାଲେଞ୍ଜ ଦେଇଥିଲି, ଆଉ ମୁଁ ଯଦି ଚ୍ୟାଲେଞ୍ଜ ନ ରଖିପାରିବି ତାହେଲେ କଣ ମୋ ମାନ ଇଜ୍ଜତ ରହିବ?
କିରେ କାଠିଆ, ସେଠି ତ ଆମେ ବଡ ଲୋକ କଥା ହଉଥିଲୁ, ମୁରବୀ ଲୋକ କଥା ହଉଥିଲୁ, ତୋର ସେଠି ପଶିକି ମଝିରେ କହିବା କଣ ଦରକାର ଥିଲା? ଏବେ କହିଲା କଣ ନା ମୁଁ ଚ୍ୟାଲେଞ୍ଜ ଦେଇଛି। ଚୁପଚାପ ତୋ ରୁମକୁ ଯା।
ଓହୋ ବାବା, ତମେ ବୁଝୁନ କାହିଁକି? ଆରେ ସେ ରାଜମହଲରେ କିଛି ବି ନାହିଁ। ତମେ ଦେଖିବ, ମୁଁ ଏମିତି ଯିବି, ରାତି ରହିବି, ପୁଣି ଥରେ ସକାଳେ ପଳେଇ ଆସିବି। ଆଉ କଣ ମୁଁ ଏକା ଯାଉଛି? ଏ ମୋ ସାଙ୍ଗ ଦୀପ, ନାଲୁ ବି ଯାଉଛନ୍ତି ବା।
ତତେ ମୁଁ କହିଦେଲି, ତୁ ଯିବୁନି ମାନେ ଯିବୁନି।
ମୁଁ ଯିବି ମାନେ ଯିବି।
ଆ ଦେଖ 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 ଦେଖ, କାଠିଆ ବୋଉ କେମିତି ପଳେଇଲା। ଏ କାଠିଆ, ଏଇ ଏଇ ଶୁଣ, ଏ କାଠିଆ, ଏ ର ର କାଠିଆ। ଦେଖିଲ ଦେଖିଲ କାଠିଆ ବୋଉ, ଏ ଟୋକାର କାମକୁ ଦେଖ। ଆରେ ସେ ରାଜମହଲରେ ଭୂତ ପ୍ରେତ ସବୁ ରହୁଛନ୍ତି, ଇଏ କଣ ନା ଯାଇକି ରାତି ସାରା ସେ ରାଜମହଲରେ ରହିକି ଆସିବ।
ଇଏ ହେଇଟି ସିଏ ତ ପଳେଇଲା। ତମେ ଯାଅ, ତାକୁ ନେଇକି ଆସ।
ମୋ ପାଳ ନା, କହିଲା କଣ ନା ଯାଅ ତାକୁ ନେଇ ଆସ। ଯାଉ, ଏମିତିକା ପୁଅ ଗାଣ୍ଡି ମରା ଯାଉ।
ଆବେ ଶଳା କାଠିଆ କୁଆଡେ ଗଲା? ଆମକୁ କହିଲା ରାତି 11ଟାରେ ତମେ ଗାଁ ମୁଣ୍ଡରେ ଆସି ପହଞ୍ଚ ବୋଲି, ଦେଖିଲା ବେଳକୁ ନିଜର ଦେଖା ନାହିଁ।
ଏଇ ଆଲେ ଦୀପୁ, ଇଏ କାଠିଆ ଆମକୁ ଫତେଇ ଦେଲାନି ତ, ଇଏ ନିଦେ କହିକି ନିଦେ ଆସିଲାନି।
କିରେ, ଆସି ଯାଇଛ ସବୁ? କିରେ କାଠିଆ, କି ବାଳ ପିଲାଟା କହିଲୁ ତୁ? ଶଳା ଆମକୁ ନିଜେ କହିଲୁ ରାତି 11ଟା ବେଳେ ତମେ ଗାଁ ମୁଣ୍ଡ ଆସି ପହଞ୍ଚ, ଦେଖିଲା ବେଳକୁ ତୁ ଏଇ ସାଙ୍ଗେ ଆସୁଛୁ। ଆରେ ମୁଁ କେତେବେଳେ ବାହାରିଥିଲି ଆସିବା ପାଇଁ, ମୋ ବୋପାଟା ବା ମୋ ମୁଣ୍ଡ ଖରାପ କରୁଥିଲା, ମତେ କହୁଥିଲା ଯା ନା ଯା ନା, ମୋ ସହିତ କେତେ ଝଗଡ଼ା କଲା। ଆଉ ମୁଁ କଣ ଛାଡିଛି? ମୁଁ ବି ଝଗଡ଼ା ଫଗଡ଼ା କରି ପଳେଇ ଆସିଛି ନା। ଆଉ ଏ କାଠିଆ, ମୁଁ କଣ କହୁଥିଲି କି ଇଏ ଯାହା ହେଲା ହେଲା ହେଇଯାଇଛି, ଚାଲ ଆମେ ଘରକୁ ରିଟର୍ନ ପଳେଇବା, ମତେ କାହିଁକି କିଛି ଭଲ ଲାଗୁନି। ମୋ ବାଳ ନା, ଚାଲ ବେ। କହିଲା କଣ ନା ଘରକୁ ପଳେଇବା। ଶଳା ରାଜମହଲକୁ ଆସି ବୋଲି ଦିନରେ କେତେ ଝଗଡ଼ା କଲି, ଏଇ ସାଙ୍ଗେ ବୋପା ସହିତ କେତେ ଝଗଡ଼ା କରିକି ଆସିଲି, ତୁ କହୁଛୁ ଘରକୁ ପଳେଇବା। ଚାଲ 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 ଜଲ୍ଦି। ଆଇଲ ନା ନାଇଁ? ଆବେ ଦେଖୁଛୁ କି ନାଇଁ, ମୁଁ ତମକୁ କଣ କହୁଥିଲି? ଇଏ ଶଳା ଭିତରେ କେହି ନା କେହି ଗୋଟେ ରହିକି କିଛି ନା କିଛି ଗୋଟେ କାରନାମା କରୁଛନ୍ତି, ନହେଲେ ଲାଇଟ୍ କିଏ ଜଳେଇବ ଯେ ଏତେ ବର୍ଷ ପୁରୁଣା ମହଲରେ? ଆବେ କାଠିଆ, ସେ ସାତ କଣ କହିଥିଲା ତୋର ମନେ ନାହିଁ କି? ରାଜମହଲ ଯୋଉ ଚାକର ବାକର ସବୁ ବନଥିଲେ, ସେଇମାନେ ସନ୍ଧ୍ୟାବେଳେ ଲାଇଟ୍ ଜଳାନ୍ତି। ହେ ଯା ମୋ ବାଳ, ତୁ ସେଇ କଥାକୁ ଧରିକି ବସୁଛୁ। ଆବେ ସେମିତି କିଛି ନୁହଁ, ମତେ ଲାଗୁଛି ଭିତରେ ବୋଧେ ବହୁତ ସାରା ସୁନା ଗହଣା ଅଛି, ଆଉ ସେଗୁଡାକୁ ଜଗିବା ପାଇଁ ବୋଧେ କିଏ ଲାଇଟ୍ ଫାଇଟ୍ ଲଗେଇକି ବସୁଛନ୍ତି ରାତିରେ। ଆବେ ସେ ଚାଲ ଚାଲ, ଭିତରକୁ ଯିବା ଚାଲ। ଏ କାଠିଆ, ମୁଁ କଣ କହୁଛି କି ଆମେ ଚାଲ ଏଇଠି ରାତିଟା କଟେଇଦବା ଏପଟ ସେପଟ ବୁଲିକି, ସକାଳ ହେଲେ ଗାଁ ବାଲାକୁ ଯାଇକି ମିଛ କଥା କହିଦବା ଯେ ଆମେ ରାଜମହଲ ଭିତରକୁ ଯାଇକି ଆସିଛୁ, ଭିତରକୁ ଯିବାନି। କି ବାଳ କଥା କହୁଛୁ କହନି? ରାଜମହଲ ପାଖକୁ ଆସିକି ବୁଲିକି ପଳେଇବା, ଗାଁ ଲୋକ ଯାଇକି ମିଛ କଥା କହିଦେବା। ହେଇପାରିବନି, ହେଇପାରିବନି। କାଠିଆ ଚ୍ୟାଲେଞ୍ଜ ଦେଇଛି ମାନେ କାଠିଆ ସେ ଭିତରକୁ ଯିବ, ପୁରା ରାତି ପୁରା କଟେଇବ, ତାପରେ ସକାଳୁ ବାହାରକୁ ଆସିବ। ବାଳ ଚ୍ୟାଲେଞ୍ଜ ତୁ ଦେଇଛୁ ତ ତୁ ଯାଉନୁ, ଆମକୁ କାଇଁ ଡାକୁଛୁ? ମା ର ର ର, ଯିବୁ ଯିବୁ, ଚାଲେ। ବାଳ ତ ମାନେ ଗାଳି ନ ଶୁଣିଲା ପର୍ଯ୍ୟନ୍ତ ସୁଧରିବନି ନାଇଁ ରେ। ଚାଲ ଚାଲ। ତା ମା ମରୁ, ଏଟା ଘର ନା ଗୋଟେ ଗାଁ ବେ ଏତେ ବଡ? ଏ କାଠିଆ, ମୁଁ କଣ କହୁଛି କି ଆମେ ତ ରାଜମହଲ ଭିତରକୁ ଆସିଛନ୍ତି, ଆମେ ନା ଆମେ ଏଇଠି ରହିବା, ଏଇଠି ରହିବା, ଆଉ ବେଶୀ ଦୂର ଯିବାନି। ସକାଳ ହେଲେ ଆମେ ଏଠୁ ପଳେଇବା, ଆଉ ଭିତରକୁ ଯିବାନି। ଆବେ ଦୀପୁ, ତ ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତ ନିଶା ଗଲାନି। ଆବେ ଭିତରେ କେହି ବି ନାହାନ୍ତି, ତୁ ଦେଖୁନୁ କେହି ନାହାନ୍ତି। ଯଦି ରାଜମହଲ କେହି ଥାନ୍ତେ ତାହେଲେ କେତେ ସବୁ ଆବାଜ ବାହାରିଥାନ୍ତା, ଏମିତି କେତେ ସବୁ ଆବାଜ ବାହାରିଥାନ୍ତା। ତାପରେ ଧୀରେ ଧୀରେ ଛେନ୍ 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 ଏଇଭଳିଆ ଘୁଙ୍ଗୁରର ଆବାଜ ବାହାରିଥାନ୍ତା। ତାପରେ ଭୂତ ଯୋଉ ହସନ୍ତି ଏମିତି ଆବାଜ ଆସିଥାନ୍ତା। ତାପରେ ରା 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 ରା, ଆରେ ଏମିତି କେତେ ସବୁ ଆବାଜ ବାହାରିଥାନ୍ତା ନା ଆଉ। କିନ୍ତୁ ଏପର୍ଯ୍ୟନ୍ତ କଣ ଗୋଟେ ବି ଆବାଜ ବାହାରିଛି? ତା ମାନେ କଣ ଏଇ ଭିତରେ ଭୂତ ଫୂତ କିଛି ବି ନାହିଁ। ମତେ ଲାଗୁଛି କିଏ ନା କୋଉଠି ଗୋଟେ ଲୁଚିକି ଗୋଟେ ବସିକି ଏଠି କିଛି ଗୋଟେ ଇଲିଗାଲି କାମ କରୁଛନ୍ତି। ଚାଲ ଆମେ ପୁରା ମହଲ ସାରା ବୁଲିକି ଦେଖିବା। ଆରେ ଆରେ କାଠିଆ, ଇଏ ତ ତୋ କଥା ଶୁଣିଲା ପରେ ମତେ କାହିଁକି ତୋ କଥା ଠିକ ଲାଗୁଛି। ହଁ, ଏଇ ରାଜମହଲ ଭିତରେ କିଛି ନାହାନ୍ତି, ଦେଖୁନୁ କୋଉଠି କିଛି ସୋର ଶବ୍ଦ ନାହିଁ। ଆଉ ଭୂତ ଯଦି ଥାନ୍ତେ ତାହେଲେ ଆମେ କଣ ଏପର୍ଯ୍ୟନ୍ତ ବଞ୍ଚିଥାନ୍ତେ?
ଆଲେ ହଁ ଲେ, ମତେ ବି ସେଇଆ ଲାଗୁଛି।
ଏବେ ଟୋକା ଠିକ ବୁଝୁଛନ୍ତି। ଆଉ ମୁଁ ତମକୁ ମୂଳରୁ ସେଇ କଥା କହୁଛି। ଚାଲ ଚାଲ, ଯାଇକି ଦେଖିବାକୁ କୋଉଠି କଣ ସବୁ ଅଛି। ଯଦି ସୁନା ରୂପା କିଛି ଆମ ହାତ ଲାଗିଗଲା ନା, ତାହେଲେ ଆମର ତ ପୁରା ବଲ୍ଲେ ବଲ୍ଲେ। ଆଉ ଆବେ କାଠିଆ, ଇଏ ଶଳା ଏଠି କିଛି ବି ନାହିଁ, ବୁଲି ବୁଲି ଗୋଡ଼ ହାତ ବିନ୍ଧିଲାଣି। ଚାଲ ଟିକେ ବସିବା ଟିକେ।
ଆଲେ ହଁ ହଁ, ତାହେଲେ ଟିକେ ବସିଆ, ତାପରେ ବୁଲିଆ। ଗୁଲା ତ ମୋର ବି ପିନ୍ଧିଲାଣି ଦୋତେ।
ଆଚ୍ଛା ହଉ ଠିକ ଅଛି, ଏଇଠି ଗଦି ପଡିଛି, ଗଦି ଉପରେ ତମେ ବସ, ମୁଁ ଯାଇକି ସେପଟେ ଦେଖି ଆସେ। ମୋ ବାଳ, ଏଠି ଲୋକ ଖାଲି ଖାଲିଟା ଡରୁଥିଲେ ରାଜମହଲରେ ଭୂତ ଭୂତ, ଶଳା ଆମ କାଣ୍ଡି ଫାଟୁଥିଲା, ଦେଖିଲା ବେଳକୁ ରାଜମହଲରେ କିଛି ନାହିଁ।
ଆଲେ ହଁ ଲେ ହଁ, ଠିକ କଥା ଠିକ କଥା। ଲାଦମହଲେ ଭୂତ ନା ବାଲ ଭୂତ? ଏ ଭୂତ ଯଦି ଏଇଥାକେ ମୋ ସାମ୍ନାକୁ ଆସେ ନା, ତାହେଲେ ତାକୁ ଗୋଟେ ଠିଆ ଗୁଇଠା ମାରିବି।
ଇଏ ଶଳା ରାଜମହଲ କୋଉ କାରିଗର ବନେଇଥିଲା କେଜାଣି? 500 ବର୍ଷ ତଳର ରାଜମହଲ ଇଏ ପୁରୁଣା ପୁରୁଣା ଦେଖାଯାଉଛି, କେତେବେଳେ କେତେବେଳେ ନୂଆ ନୂଆ ଦେଖାଯାଉଛି। କଣ କେଜାଣି ୟା ଭିତରେ ରହସ୍ୟ। ୟା ତଳକୁ ଗୋଟେ ସିଡି ଯାଇଛି, ୟା ତ ତଳେ କଣ ଅଛି କି? କଣ ଦେଖାଯାଉଛି? ଭଙ୍ଗା ଲୁହା ପଡିଛି ବୋଧେ, ଆଉ ଷ୍ଟୋର ରୁମ ଟା ବୋଧେ। ତା ମା ମୋର, ଇଏ କି ଆବାଜ? ମୋ ପଛରେ କେହି ଅଛି କି? ଏ ଶଳା ଏଠି କେହି ନାହାନ୍ତି। ମୁଁ କଣ ନାଇଁ କଣ ଭାବି ସାରିଲିଣି। ଆରେ ଦୀପୁ, ନାଲୁ, ଆରେ ଇଏ କୁଆଡେ ପଳେଇଲେ? ଆରେ ଦୀପୁ, ଆରେ ନାଲୁ, ଏ ଦୀପୁ, ନାଲୁ, ଆରେ ଦୀପୁ, ନାଲୁ, ଆରେ ଆରେ ଇଏ ଦି ଜଣ କୁଆଡେ ପଳେଇଲେ? ଏ ଦୀପୁ, ନାଲୁ, ଦୀପୁ, ନାଲୁ। ଆବେ ଆବେ ଶଳା, ମୁଁ ଯୋଉଟା କହୁଛି ପୁଣି ଥରେ ମୋ ଆୱାଜ ନେଇ କିଏ କହୁଛି? ଏ ଦୀପୁ, ନାଲୁ, ଏ ଦେଖ, ଡରାଅ ନା ମତେ। ଶଳା ତମକୁ ମୁଁ ନେଇକି ଆସି ତ ତମେ ମତେ ଡରାଉଛ। କାଠିଆ, କାଠିଆ, ଆମକୁ ବଞ୍ଚା, କାଠିଆ, ଆମକୁ ବଞ୍ଚା ରେ।
କାଠିଆ କାଠିଆ, ଆମକୁ ବଚାଲେ।
ଦୀପୁ, ନାଲୁ, ଏଇ ତମର ସେଠି କଣ ହେଲା? ତମକୁ ଏତେ ଉଲ୍ଟା ଉଲ୍ଟା କିଏ ଡକେଇଲା? କାଠିଆ, କାଠିଆ, ତତେ ମନା କରୁଥିଲି ଆମେ ଆସିବନି ଏଠିକି, ତୋରି ପାଇଁ ଆମର ଏମିତି ଅବସ୍ଥା ହେଇଛି। ଆମକୁ ତଳକୁ ଓହ୍ଲାରେ। ହଁ, ଓହ୍ଲୁଛି, ଓହ୍ଲୁଛି। ଆମେ ଏଠୁ ପଳେଇବା। କାଠିଆ, ପଳେଇଲୁ କାହିଁକି? ଏ ମତେ ଓହ୍ଲା ଏଠୁ।
ଆଲେ କାତିଆ, ଆଲେ ପଲେଇଲୁ କାହିଁକି ଦୁଲକୁ? ଏ ପାଖକୁ ଆସେ, ଆମେ ବା ତୋ ସାଙ୍ଗ, ଆମକୁ ଓଲା।
କାଠିଆ, ଏ କାଠିଆ, ଆରେ କୋଉଠି?
ଆଲେ କାଠିଆ, କୁଆଡେ ଗଲୁ? ହଜିଗଲୁ ନା କଣ?
ଆଚ୍ଛା ନାଲୁ, ଇଏ ରାଜମହଲ ତ 500 ବର୍ଷ ଧରି ବନ୍ଦ ଅଛି, କୋଉ ପୁରୁଣା କାଳିଆର। ଏ ସେତେବେଳେ ଟିଭି ମୋବାଇଲ କିଛି ବାହାରୁନଥିଲା। କିନ୍ତୁ ଇଏ କମ୍ପ୍ୟୁଟର ଏଠି କଣ କରୁଛି?
ଆଲେ ଦୀପୁ, କାଠିଆ କଣ କହୁଥିଲା ତୋର ମନେ କି? ଏ ମତେ ଲାଗୁଛି କାଠିଆ ସତ କହୁଥିଲା, ଏଠି ବୋଧେ ଅଲଗା କୋଉ ଲୋକ ଆସିକି ଲଉଛନ୍ତି। ନ ନାଇଁ ତୁ ନିଜେ ତଉନୁ, ଇଏ ଏଠି କମ୍ପ୍ୟୁଟର କୋଉଠୁ ଆସିବ? ସେ ଯୁଗରେ କଣ କମ୍ପ୍ୟୁଟର ଥିଲା? ଏ ମତେ ଲାଗୁଛି ଏଠି କିଛି ଗୋଟେ ଲହତି ଅଛି, ଏ କିଛି ଗୋଟେ ତୋଲା କାଲବାଲ ହଉଛି ବୋଧେ ଏଠି। ଆଲେ ଆଲେ, କଣ ହେଲା? ଇଏ ଭୂତ ଦେଖିଦେଲୁ କି? ଏମିତି ହାଁ କଲି କଣ ଲଇତୁ?
ଆରେ ସାଙ୍ଗମାନେ, ଇଏ କଣ ହେଲା? ରାଜମହଲ ବୁଲିକି ଦେଖିଲ କି ନାହିଁ? ଏ କାଠିଆ, ଇଏ କଣ? ତୁ ଏତେ ବଡ କେମିତି ହେଲୁ? ଆଉ ତୁ ଏତେ ଭାରି ଭାରି ଆୱାଜରେ କଣ କଥା ହଉଛୁ? ଆରେ ତମେ ମାନେ ମତେ ଚିହ୍ନି ପାରୁନ? ନାଇଁ ନାଇଁ, ତମେ ମାନେ ମତେ ଚିହ୍ନି ପାରୁନ? ତମେ ମାନେ ମତେ ଚିହ୍ନି ପାରୁନ? ତମ ମାନଙ୍କର ସାହସ କେମିତି ହେଲା ରାଜମହଲ ଭିତରକୁ ଆସିବା ପାଇଁ? ଭୂତ ଭାଇନା, ଛାଡ଼ି ଦିଅ ଆମକୁ, ଆମର ଭୁଲ ହେଇଯାଇଛି, ଆମେ ଆଉ ଆସିବୁନି। ଏଇ ରାଜମହଲ ଭିତରକୁ ଯିଏ ଥରେ ପଳେଇ ଆସେ, ସିଏ ଆଉ କେବେ ବି ଫେରିକି ଯାଇପାରେ ନା।
ଏ ଭୂତ ଲାଇଲା, ଇଏ ଆମକୁ ତାଲି ଦିଅ। ଇଏ ଆମେ ତୁ ତ ତୁ ବାଲା କିଛି ଜାଣୁ, ମଜାକ ମସ୍ତିରେ ପଳେଇ ଆସିଲୁ, ଆମକୁ ତମେ ତାଲି ଦିଅ।
ନାଇଁ, ଛାଡ଼ ଛାଡ଼, ନାଇଁ, ଛାଡ଼ ଛାଡ଼, ନାଇଁ ନାଇଁ ନାଇଁ। ଭୂତ, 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 ଏଇ ବାବା, ଛାଡ଼ ଛାଡ଼ ଛାଡ଼। ବାପା, ଏ କଣ ହେଲା? ସକାଳୁ ସକାଳୁ ଗୋଇଠା କାଇଁ ମାଇଲ?
ତୁ ମତେ ଆଗେ ଗୋଟେ କଥା କହ, ତୁ ସକାଳୁ ସକାଳୁ ଏତେ ଚିଲଉଛୁ କାହିଁକି?
ମୁଁ, ବାପା, ଇଏ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ସେଇଥିପାଇଁ।
ଏ ପାଠ ସାଠ ଦି ଅକ୍ଷର ହେଲାନି, କାମ ଧନ୍ଦା କିଛି ନାହିଁ, ବାବୁ ଶୋଇ ଶୋଇ ଦିନ 10ଟା ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଛନ୍ତି। ଆସିଗଲେ ଆସିଗଲେ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହଉ ନ ହଉ ଆସିଗଲେ ଦିଟା କୁଳାଙ୍ଗାର।
ଆବେ ଆବେ କାଠେ, ଇଏ କଣ? ଆବେ ସେ ସକାଳୁ ସକାଳୁ ତୁ ଏମିତି କାଇଁ ପଡୁଛୁ ଏଠି? ଆବେ ସାଙ୍ଗ ଶୁଣ, ରାତି ସାରା ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖୁଥିଲି ବେ। ଆରେ ମୁଁ ସ୍ୱପ୍ନ ଦେଖିଲି ଏ ଆମେ ରାତିରେ ତିନି ଜଣ ସେ ରାଜମହଲକୁ ଯାଇଛନ୍ତି। ଏ ପ୍ରଥମ ପ୍ରଥମ ତ କିଛି ଭୂତ ଫୂତ ନଥିଲେ, ତାପରେ ଧୀରେ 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 କେତେ ଗୁଡା ସାଉଣ୍ଡ ବାହାରିଲା, ଭୂତ ବାହାରିଲା। ଆଉ ଗୋଟେ କଥା ଜାଣିଛ? ଏ ମୁଁ ଦେଖିଲି ତ ତମେ ସେ ରାଜମହଲରେ ଦି ଜଣ ଉଲ୍ଟା ଟଙ୍ଗା ହେଇଛ, ତମ ମୁହଁ ଫୁହ ସବୁ ଫାଟି ଯାଇଛି। ଏ ତ ତମେ ଡାକୁଛ, "ଏ କାଠିଆ, ମତେ ବଞ୍ଚା, ମତେ ବଞ୍ଚା, ମୁଁ ତଳକୁ ଉଠା।" ମୁଁ ଯେମିତି ତମ ପାଖକୁ ଗଲି, ତମେ ଖିଲି ଖିଲି ମାରିକି ଜୋର ଜୋର ସେ ହସିଲ ଆଉ ତମ ଆଖି ପୁରା ଲାଲ ପଡିଗଲା। ଆଉ ତାପରେ କଣ ହେଲା ନା, ତତେ ଆମେ ପଛୁ ଡାକିଲୁ ନାଲୁ ଆଉ ମୁଁ, ଆରେ କାଠିଆ, କାଠିଆ, କୋଉଠି ଅଛୁ, ଏଠିକି ଜଲ୍ଦି ଆ। ତାପରେ ତୁ କଣ କଲୁ ନା, ଯେମିତି ପଛକୁ ବୁଲି ଦେଖିଲୁ ଆମ ଆବାଜ ଆସୁଛି, ପୁଣି ତ ଯେମିତି ସାମ୍ନାକୁ ବୁଲି ଦେଖିଲୁ ଆମେ ସେଠୁ ନାଉ ଗାୟବ ହେଇଯାଉଛୁ। ହଁ, ଏମିତି ହେଇଥିଲା।
ଆଉ ତାପରେ କଣ ହେଲା ନା, ଏ କାଠିଆ ଭଳିଆ ଦେଖିବା ପାଇଁ ଗୋଟେ ବଦ ମଣିଷ ଆଇଲା। ସେ ଫାଷ୍ଟ ଫାଷ୍ଟ ଭଲ କଥା କହୁଥିଲା, ତାପରେ ଲାଗିଗଲା, ତା ଆଖି ଲାଲ ଲାଲ ପଡିଗଲା, ତାହେଲେ ବଲ ବଲ ଦାନ୍ତ ବାହାରିଲା, ସିଏ ଆମ ବୋଲେ ଆଟାକ କଲା।
ଆବେ ଆବେ, ଇଏ କଣ? ଆବେ ମୁଁ ଦେଖିଥିବା ସେ ସ୍ୱପ୍ନ ତ ତମେ କେମିତି ଜାଣିଲ? କାଠିଆ, ଇଏ କାଲି ରାତିରେ ମୁଁ ବି ସ୍ୱପ୍ନ ଦେଖିଥିଲି।
ଆଲେ କାଠିଆ, ଏ କାଲି ରାତିରେ ମୁଁ ବି ଏଇ ସ୍ୱପ୍ନ ଦେଖିଥିଲି।